ଆପଣମାନଙ୍କୁ ଆମ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଅପରିହାର୍ଯ୍ୟ ନାମ, ଜଣେ ଦ୍ୱିତୀୟ ନାୟକ ଭାବେ ଆରମ୍ଭ କରି ନାୟକ ଭାବେ ଆପଣଙ୍କ ହୃଦୟ ସ୍ଥାନକୁ ଜିତିଥିବା ଅଭିନେତା ଉତ୍ତମ ମହାନ୍ତିଙ୍କ ଜୀବନୀ ଓ କାର୍ଯ୍ୟକଳାପ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଉତ୍ତମ ମହାନ୍ତିଙ୍କ ଜନ୍ମ 23 ଡିସେମ୍ବର 1958 ମସିହା ଓଡ଼ିଶାର ବାରିପଦାରେ ହୋଇଥିଲା। ସେ ତାଙ୍କର ଶିକ୍ଷା ଓ ଯୌବନ ସମୟରେ ଅଭିନୟ ପ୍ରତି ଆଗ୍ରହ ଦେଖାଇଥିଲେ। ଏହି ଆଗ୍ରହ ତାଙ୍କୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ପାଖାପାଖି 130ଟି ଓଡ଼ିଆ ଓ 30ଟି ବଙ୍ଗଳା ଚିତ୍ରରେ ଅଭିନୟ କରିବାକୁ ପ୍ରେରିତ କଲା ଏବଂ ଏକ ହିନ୍ଦୀ ଚଳଚ୍ଚିତ୍ର ନୟା ଜହରରେ ମଧ୍ୟ ଅଭିନୟ କରିଥିଲେ। ତାଙ୍କର ଚଳଚ୍ଚିତ୍ର ଜୀବନରେ ବିଭିନ୍ନ ମାନ ସମ୍ମାନ ପାଇଥିଲେ। ଏହାର ଶ୍ରେଷ୍ଠ ଅଭିନେତା ଭାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଓ ଜୟଦେବ ପୁରସ୍କାର ଉଲ୍ଲେଖନୀୟ। 2012 ମସିହାରେ ସେ ଓଡ଼ିଶା ଲିଭିଂ ଲେଜେଣ୍ଡ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ। ଉତ୍ତମ ମହାନ୍ତିଙ୍କ ବ୍ୟକ୍ତିଗତ ଜୀବନ, ସେ ଜଣେ ତାଙ୍କ ନାମ ଅନୁସାରେ ସେ ଜଣେ ଅତି ଉତ୍ତମ ବ୍ୟକ୍ତିତ୍ୱର ଧନୀ ଥିଲେ। ସେ ବାରିପଦା କଲେଜରୁ ଗ୍ରାଜୁଏସନ୍ କରିବା ପରେ ତାଙ୍କ ବଡ଼ ଭାଇଙ୍କ ସହ କଲିକତା ଚାଲି ଆସିଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପଢ଼ିବା ପାଇଁ। କିନ୍ତୁ ଭାଗ୍ୟର ନିୟତି ଅଲଗା ଥିଲା। ତାଙ୍କୁ ଟାଣି ନେଇଥିଲା ଅଭିନୟ ଦୁନିଆକୁ। ସେଠାରେ ତାଙ୍କ ସହ ଦେଖା ହୋଇଥିଲା ପ୍ରଖ୍ୟାତ ଅଭିନେତା ଓ ନିର୍ଦ୍ଦେଶକ ସାଧୁ ମେହରଙ୍କ ସହ। ସାଧୁ ମେହର ସେତେବେଳେ ବିଭିନ୍ନ ହିନ୍ଦୀ ଚଳଚ୍ଚିତ୍ରରେ
ଦେଇସାରିଥିଲେ। ସେତେବେଳେ ସେ ଅଭିଳାଷ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେବାକୁ ଆରମ୍ଭ କରିଥିଲେ।
ପରେ ତାଙ୍କୁ ହିରୋ ପାଇଁ ଅଫର୍ ଦେଇଥିଲେ। ଉତ୍ତମ ସେବେଠାରୁ ଆଉ ପଛକୁ ଚାହିଁନଥିଲେ। ସେ ଅନେକ ଓଡ଼ିଆ ଓ ହିନ୍ଦୀ ବଙ୍ଗଳା ଚଳଚ୍ଚିତ୍ର କରିଚାଲିଲେ ଏବଂ ତାଙ୍କର ଶେଷ ଅଭିନୀତ ଚଳଚ୍ଚିତ୍ର 2022ରେ ପୁତ୍ର ବାବୁସାନଙ୍କ ସହ ବିଦ୍ୟାରଣ୍ୟରେ ଶେଷ ହୋଇଥିଲା। ଦିନକର କଥା, ଚଳଚ୍ଚିତ୍ର ଅଶାନ୍ତ ଗ୍ରହରେ ଦେଖା ହୋଇଥିଲା ଅପରାଜିତା ଓରଫ ପିକିଙ୍କ ସହ। ଫିଲ୍ମ ସେଟ୍ରେ ଉତ୍ତମ ସେବେଠୁ ଅପରାଜିତାଙ୍କୁ ତାଙ୍କ ହୃଦୟ ଦେଇ ବସିଥିଲେ। କିନ୍ତୁ କହିବାକୁ ସାହସ କରିଥିଲେ ଅପରାଜିତାଙ୍କୁ ଅଭିଳାଷ ଫିଲ୍ମରେ ହୃଦୟର କଥା। କିନ୍ତୁ ପ୍ରଥମ ଏ କଥା ଅପରାଜିତା ଆଗ୍ରହ କରିଦେଇଥିଲେ। ଶୁଣି ରାଗିଯାଇ କହିଲେ, ତୁମେ ମୋତେ କ'ଣ କହୁଛ? ତୁମେ ଯାଇ ମୋ ବାପା ମାଆଙ୍କ ସହ କଥାବାର୍ତ୍ତା କର। ଅପରାଜିତା ଥିଲେ ବାପା ମୁସଲମାନ ଓ ମା ରକ୍ଷଣଶୀଳ ହିନ୍ଦୁ ପରିବାରର ସନ୍ତାନ। ତାଙ୍କ ବାପା ଥିଲେ ସେ କାଳର ଜଣେ ପ୍ରଖ୍ୟାତ ଜଜ୍। ତେବେ ଯାହା ହଉ, ଶୁଣାଯାଏ ଯେ ତାଙ୍କ ବିବାହ ପାଇଁ ଉତ୍ତମକୁ 5 ବର୍ଷ ଯାଏ ପରିଶ୍ରମ କରିବାକୁ ପଡ଼ିଥିଲା। 5 ବର୍ଷ ପରେ ରାଜି ହୋଇଥିଲେ ଅପରାଜିତା। ଶେଷରେ 1987 ମସିହା ମେ 17ରେ ତାଙ୍କର ବିବାହଘର ହୋଇଥିଲା ଭୁବନେଶ୍ୱର ମ୍ୟୁନିସିପାଲିଟି ଅତିଥି ଭବନରେ। ବାହାଘର 2 ବର୍ଷ ପରେ ଅର୍ଥାତ୍ 1989ରେ ଆସିଥିଲା ତାଙ୍କ ଘରକୁ ଆଜିର ସୁପରଷ୍ଟାର ବାବୁସାନ। ସେତେବେଳର ହିରୋ କହିଲେ କେବଳ ଜଣକୁ ବୁଝାଉଥିଲା, ସେ ହେଲେ ଉତ୍ତମ, ଉତ୍ତମ ଆଉ କେବଳ ହିଁ ଉତ୍ତମ।
ଫେବୃଆରୀ 27, 2025ରେ ଉତ୍ତମ ଚାଲିଗଲେ ଆରପାରିକି।
66 ବର୍ଷରେ ଆରପାରିକି ଚାଲିଗଲେ। ନୀରବ ହୋଇଗଲା ସହରୀ ବାଗ। ଦୀର୍ଘ ଦିନ ଧରି ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଶେଷ ନିଶ୍ୱାସ ତ୍ୟାଗ କଲେ ଗୁରୁଗ୍ରାମ ଦିଲ୍ଲୀସ୍ଥିତ ବେଦାନ୍ତ ହସ୍ପିଟାଲ। ତାଙ୍କର ଚାଲିଯିବା ଏକ ଅପୂରଣୀୟ କ୍ଷତି ବୋଲି ବହୁ ନେତା, ଅଭିନେତା, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ତାଙ୍କ ଶୋକବାର୍ତ୍ତାରେ ବ୍ୟକ୍ତ କଲେ। ଫିଲ୍ମ ଜଗତ, ସାରା ଓଡ଼ିଆ ଫିଲ୍ମ ଜଗତ ସ୍ତବ୍ଧ ହୋଇଗଲା। କିନ୍ତୁ ସେ ସବୁଦିନ ପାଇଁ ତାଙ୍କ ଅଭୁଲା ଛାପ ଛାଡ଼ି ଦେଇଗଲେ ଓଡ଼ିଶାବାସୀଙ୍କ ସହ। ତେବେ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି। ଆପଣଙ୍କର ଏକ ସେୟାର ଓ ଲାଇକ୍ ଓ ସବସ୍କ୍ରାଇବ୍ ଆମକୁ ଆହୁରି ଭଲ ଭଲ ଭିଡ଼ିଓ କରିବାକୁ ଉତ୍ସାହିତ କରିବ। ଧନ୍ୟବାଦ।